ଆଜି ଗିରଫ ହେବେ ଡୋନାଲ୍ଡ ଟ୍ରମ୍ପ। ଜଣେ ପର୍ଣ୍ଣ ଷ୍ଟାରଙ୍କୁ କୋଟି କୋଟି ଟଙ୍କା ଦେବା ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ ବଢ଼ିଛି। ତାଙ୍କୁ ପୋଲିସ ଯେକୌଣସି ମୁହୂର୍ତ୍ତରେ ଗିରଫ କରିପାରେ। ଏହାରି ଭିତରେ ସୋମବାର ନ୍ୟୁୟର୍କ ପୋଲିସ ଟ୍ରମ୍ପଙ୍କ ସୁରକ୍ଷା ବଢ଼ାଇ ଦେଇଛି। ସୂଚନା ମୁତାବକ, 2016ରେ ନିର୍ବାଚନର କିଛି ଦିନ ପୂର୍ବରୁ ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲ୍ସ ଟ୍ରମ୍ପଙ୍କ ସହ ସମ୍ପର୍କ ନେଇ ସର୍ବଜନୀନ କରିଥିଲେ। ଏହି ମାମଲାରେ ଷ୍ଟର୍ମି ଡାନିଏଲ୍ସଙ୍କ ମୁହଁ ବନ୍ଦ କରିବାକୁ ତାଙ୍କୁ ଟ୍ରମ୍ପଙ୍କ ଟିମ୍ $1,30,000 ଦେଇଥିବା ଅଭିଯୋଗ ହୋଇଛି। 2006ରେ ଷ୍ଟର୍ମି ଡାନିଏଲ୍ସଙ୍କ ସହ ସମ୍ପର୍କରେ ଥିଲେ ଟ୍ରମ୍ପ। କିନ୍ତୁ 2016ରେ ଏହା ସର୍ବସାଧାରଣକୁ ଆସିଥିଲା। ଟ୍ରମ୍ପଙ୍କ ବିରୋଧରେ ଅପରାଧିକ ମାମଲା ଦାୟର ହେବା ପରେ ତାଙ୍କୁ ଗିରଫ କରିବାକୁ ପ୍ରସ୍ତୁତି ହେଉଛି। ଟ୍ରମ୍ପଙ୍କ ଗିରଫ ପୂର୍ବରୁ ଆମେରିକାର ବଡ଼ ବଡ଼ ସହରରେ ହାଇ ଆଲର୍ଟ ପୋଲିସ। ସେପଟେ ଗିରଫର ଆଶଙ୍କା ମଧ୍ୟରେ ଟ୍ରମ୍ପ ନିଜ ସମର୍ଥକଙ୍କ ନିକଟକୁ ଇମେଲ ପଠାଇଛନ୍ତି। ଏହା ସମ୍ଭବତଃ ତାଙ୍କ ଦ୍ୱାରା ଲିଖିତ ଶେଷ ଚିଠି ବୋଲି ସେ ଉଲ୍ଲେଖ କରିଛନ୍ତି। ଟ୍ରମ୍ପଙ୍କ ସମର୍ଥକମାନେ ଦେଶବ୍ୟାପୀ ଷ୍ଟ୍ରାଇକର ଡାକରା ଦେଇଛନ୍ତି।